ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, କ'ଣ ହୁଏ ନା, ବେଳେବେଳେ ଗ୍ରାଇଣ୍ଡର ଆମର ବହୁତ ଅପରିଷ୍କାର ହେଇଯାଇଥାଏ। ତ ଆମେ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିଥାଉ, ମସଲା ହେଉ କିମ୍ବା ଯେକୌଣସି ଜିନିଷ ହେଉ, ତ ବୋହିକିରି ଆମର ଗ୍ରାଇଣ୍ଡର ବହୁତ ସାରା ଅସନା ହେଇଯାଇଥାଏ। ଯେହେତୁ ଆମର ଇଲେକ୍ଟ୍ରିକ୍ ଜିନିଷ, ତ ଆମେ ପାଣିରେ ୟାକୁ ତ ସଫା କରିପାରିବାନି। ତ ଚାଲନ୍ତୁ, କେମିତି କ'ଣ କ୍ଲିନ୍ କରିବା, ମୁଁ ତ ସେ ସୁନ୍ଦର ଟିପ୍ସଟା ଆପଣମାନଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ, ଆପଣଙ୍କ ଘରେ ଯେକୌଣସି ପେଷ୍ଟ ଅଛି, ଯଦି କୋଲଗେଟ୍ ପେଷ୍ଟ ଅଛି ତ ଆହୁରି ବଢ଼ିଆ। ତ ଆପଣମାନେ କ'ଣ କରିବେ ନା, ପେଷ୍ଟକୁ ନେଇ ଏମିତି ଗ୍ରାଇଣ୍ଡରର ସବୁ ଜାଗାରେ ପେଷ୍ଟକୁ ଏମିତି ଭଲ ଭାବରେ ଲଗାଇଦେବେ।
ତ ଲଗେଇ ସାରିଲା ପରେ କ'ଣ କରିବେ ନା, ଗୋଟେ ବ୍ରସ୍ ନେଇଯିବେ। ବ୍ରସ୍ ସାହାଯ୍ୟରେ ୟାକୁ କ'ଣ କରିବେ ନା, ଏମିତି ଭଲ ଭାବରେ ଟିକେ କ୍ଲିନ୍ କରିବେ। ତ ଦେଖନ୍ତୁ, ମୋର କେତେ ଭଲସେ କ୍ଲିନ୍ ହେଇ ଆସିଲାଣି। ତ ଏଇଭଳି ଭାବରେ କ୍ଲିନ୍ କରିବେ ଆଉ ତାପରେ ଗୋଟେ ଶୁଖିଲା କପଡ଼ା ନେଇକରି ଆପଣମାନେ କ'ଣ କରିବେ ନା, ୟାକୁ ପୋଛିଦେବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ କ୍ଲିନ୍ ହେଇଛି। ତ ଯଦି ଆପଣମାନେ ୟାର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ୟାର ଫୁଲ୍ ଭିଡ଼ିଓ ଦେଖନ୍ତୁ। ତ ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.